ବାଘୁଆ ପଚାରିଲା, କେଶବପୁରରେ ଚୋର ପଶିଲା।
ହଁ।
କାହିଁକି ବୋଇଲେ ଆଜ୍ଞା, ମୁଁ ନୂଆ ନୂଆରେ ଦୁଆରି କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଉପସ୍ଥିତ ଅଛନ୍ତି ମୋର ମା ମାଉସୀ ମାନେ, ମୋର ବାପା ଭାଇମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ମୁଁ 7-8 ରାତି ହେଲା ମୁଁ ଦୁଆରି ରୋଲ କରୁଛି। ଗାହାଣୀ ବିଷୟରେ ମୋତେ ଏତେ ଅଭିଜ୍ଞତା ନାହିଁ, ଯାହା ଜାଣିଛି ବାଇଆ ପଚାରିଲା ଟିକିଏ ଗାହାଣୀରେ କହିବି ଆଉ ଟିକେ କଥାରେ କହିବି। ଦେଖନ୍ତୁ ଆଜ୍ଞା, ଆପଣ ଯଦି ମୋ ସପୋର୍ଟରେ ରହିବେ ତାହେଲେ ବାଇଆର କଥା ମୁଁ କହିବି, ଆକୁ ହରେଇ ଦେବି।
ହଁ।
ଆପଣ ଯଦି ମୋତେ ସପୋର୍ଟିଂ କରିବେ, ଆଉ ଆପଣ ଯଦି ବାଇଆକୁ ସପୋର୍ଟିଂ କରିବେ ବୋଲି କହିଲେ ମୁଁ ତ ହାରିଯିବି, ତା ପ୍ରଶ୍ନର ଉତ୍ତର କହିପାରିବିନି।
ହଁ।
ତେଣୁ ବାଇଆର ପ୍ରଶ୍ନ ଉତ୍ତର ମୁଁ ଖୋଜି ଖୋଜି କହୁଛି, ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ବାଇଆ ପଚାରିଛି କ'ଣ ନା କେଶବପୁରରେ ଚୋର ପଶିଲା।
ହଁ।
କେଶବପୁର ବୋଲନ୍ତେ କୋଉଟା ଆଜ୍ଞା?
ହଁ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କ ଆଦେଶ ମାନି 14 ବର୍ଷ ବନବାସକୁ ଚାଲିଗଲେ, ଭଗବାନ ଯାଇ କେଉଁ ଜାଗାରେ ରହିଲେ?
ଆଚ୍ଛା। କୋଉଠି?
ପ୍ରଥମେ ସେ ଗଲେ, ସେ ଯାଇ ରାମ ଲକ୍ଷ୍ମଣ ସୀତା ତିନି ଜଣ ଯାଇ ପହଞ୍ଚିଲେ କୋଉ ଜାଗାରେ? ଦଣ୍ଡକାରଣ୍ୟରେ। ଯେତେବେଳେ ଦଣ୍ଡକାରଣ୍ୟରେ ରହିଲେ,
ଆଚ୍ଛା।
ଭରତ ଜାଣିଲେ ଯେ ମୋ ଭାଇ ଦଣ୍ଡକାରଣ୍ୟରେ ଅଛନ୍ତି।
ହଁ।
ସେ ଖୋଜି ଖୋଜି ଯାଇ ପ୍ରଭୁଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ଆସିଲେ ନାହିଁ।
ହଁ।
ତାଙ୍କୁ କଠଉ ହଳଟା ଦେଇଦେଲେ।
ଆଚ୍ଛା।
କହିଲେ, ଏ କଠଉ ହଳଟା ଧରି ତମେ ଥାଅ, ମୁଁ 14 ବର୍ଷ ପରେ ଆସିଲେ ମୋ ରାଜସିଂହାସନ ମୁଁ ଭୋଗ କରିବି। ଏହି ସମୟରେ ଭଗବାନ ଚିନ୍ତା କଲେ, ଏ ତ ଦେଖିଦେଲାଣି ମୋ ସାନ ଭାଇ ଭରତ, ମୁଁ ଏ ଦଣ୍ଡକାରଣ୍ୟରେ ରହୁଛି ବୋଲି।
ହଁ। ଆଚ୍ଛା।
ଇଏ ଆ ମନ ବୁଝିବନି, ଜାଣିଛି ବୋଲେ ସବୁବେଳେ ଆସିକି ମୋତେ ଡାକି ଡାକି ମୋତେ ନେଇଯିବ ଅଯୋଧ୍ୟାକୁ। ଏଣୁ ସେ ଦଣ୍ଡକାରଣ୍ୟ ଛାଡ଼ି ଭଗବାନ ପଞ୍ଚବଟୀକି ଚାଲିଗଲେ। ପଞ୍ଚବଟୀରେ ରହିଛନ୍ତି କାହିଁକି ନା ଆଜ୍ଞା, ଭଗବାନଙ୍କର ଗୋଟିଏ ନାମ ହେଉଛି କେଶବ। ଜାଣିଥିବେ ଆପଣମାନେ, ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି କେଶବ। ଯୋଉ ଜାଗାରେ ଭଗବାନ ବାସ କରୁଛନ୍ତି ସେଇଟା ହେଲା କେଶବପୁର।
ଆଚ୍ଛା।
ପଞ୍ଚବଟୀଟା ହେଲା କେଶବପୁର।
ହଁ।
କେଶବପୁରରେ ଚୋର ପଶିଲା।
ଆଚ୍ଛା।
ସେ ଚୋରଟା କିଏ?
କିଏ?
ନା ରାବଣ।
ହଁ।
ଯେତେବେଳେ ମା ଜାନକୀଙ୍କୁ ଚୋରେଇ ହରଣ କରି ଧରିକି ଆସିଲା, କେଶବପୁରରେ ଚୋର ପଶିଲା।
ହଁ। ଆଚ୍ଛା।
ଦଶପଲ୍ଲାରେ ଚୋର ଧରା ପଡ଼ିଲା।
ଧରା ପଡ଼ିଲା।
ଦଶାନନ ରାବଣ ନେଇଛି ବୋଲି ଚୋର ଧରା ପଡ଼ିଲା।
ହଁ।
ପଦ୍ମପୁରରେ ତାର ବିଚାର ହେଲା।
ବିଚାର ହେଲା।
ପଦ୍ମପୁରଟା କୋଉଠି?
କୋଉଠି?
ନା ପ୍ରଭୁ ରାମଚନ୍ଦ୍ର ମା ଜାନକୀଙ୍କର ଦୁଃଖ ବିଳାପରେ ଖୋଜି ଖୋଜି ଯାଇ କେଉଁ ଜାଗାରେ ପହଞ୍ଚିଲେ?
ଆଚ୍ଛା। ହଁ। ଆଚ୍ଛା। କେଉଁ ଜାଗାରେ?
ସେ ଯାଇ କିଷ୍କିନ୍ଧାରେ ପହଞ୍ଚିଲେ।
ହଁ।
ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନା କରି ବାଳିକୁ ଏକାକାଣ୍ଡେ ବଧ କରି ସେ ମା ଜାନକୀଙ୍କ ଅନ୍ୱେଷଣରେ ବାହାରିଲେ।
ହଁ। ଆଚ୍ଛା। ହଁ।
ଯେତେବେଳେ ଖୋଜିବା ପାଇଁ ବାହାରିଲେ ଆଜ୍ଞା, ହନୁମାନ ଯାଇ ସୀତା ଠାବ କରିକିରି ଆସିଲେ।
ଆଚ୍ଛା।
ଜାଣିଲେ ଯେ ରାବଣ ସୀତାକୁ ଚୋରାଇ ନେଇଛି।
ହଁ।
କେଶବପୁରରେ ଚୋର ପଶିଲା, ଦଶପଲ୍ଲାରେ ଚୋର ଧରା ପଡ଼ିଲା। ରାବଣର ନାମ ଦଶାନନ ନୁହଁ କି ଆଜ୍ଞା?
ହଁ।
ଦଶାନନ ରାବଣ ସୀତାକୁ ନେଇଛି ବୋଲି ଚୋର ଧରା ପଡ଼ିଲା। ପଦ୍ମପୁରରେ ବିଚାର ହେଲା।
ହଁ।
ହେଲେ ପଦ୍ମପୁରଟା କୋଉଟା?
କୋଉଟା?
ସୁଗ୍ରୀବଙ୍କୁ ନେଇ ପ୍ରଭୁ ରାମଚନ୍ଦ୍ର ମର୍କଟମାନଙ୍କୁ ଧରି ପଦ୍ମାସନରେ ବସି ଚିନ୍ତା କରୁଛନ୍ତି ଯେ ଆମେ କେଉଁ ପ୍ରକାର ଗଲେ ସୀତାଙ୍କୁ ଉଦ୍ଧାର କରି ଆଣିବା।
ହଁ। ଆଚ୍ଛା।
ହଁ।
ପଦ୍ମପୁରରେ ତାର ବିଚାର ହେଲା।
ହଁ।
ଲକ୍ଷ୍ମଣପୁରରେ ଜୀବନ ଗଲା।
ଆଚ୍ଛା।
ଯେତେବେଳେ ରାମ ରାବଣ ଯୁଦ୍ଧ ସମୟରେ ଲକ୍ଷ୍ମଣ ଆଜ୍ଞା ଇନ୍ଦ୍ରଜିତକୁ ବଧ କରିଥିଲେ।
ହଁ। ଆଚ୍ଛା।
ଲକ୍ଷ୍ମଣପୁରରେ ମାନେ ଲକ୍ଷ୍ମଣଙ୍କ ହସ୍ତରେ ଇନ୍ଦ୍ରଜିତର ମରଣ ହେଇଛି।
ହଁ। ହେଇଛି।
ହେଲା କି ରେ?
ନାଇଁ, ହେଲାନି।
ଆଁ?
ଏଇଟା ହେଲାନି।
ହେଲାନି?
ନାଇଁ।
କିନ୍ତୁ କହୁଛି ଦେଖ ଆଜ୍ଞା, ହେଲାନି ବୋଲି କହୁଛି।
କେମିତି ହେଲା କି? ହଉଛି।
ମୋର ହେଲାନି?
ହଉଛି ନାଇଁ।
ଆଉ ମୋର ହେଲାନି ବୋଲେ ମୁଁ ଆଉ କହିପାରିନି, ତୁ କଣ ଜାଣିଛୁ କହ।
ମୋ ପଇସା ଦେଇଦଉ ନା।
ହଁ।
ହଁ?
ଆଁ?
ମୋ ପଇସା ଦେଇଦଉ ନା।
ପଇସା ଏବେ ଏକା ତୁ ନେଇଯା, ତୋ ପଇସା ନେ ରେ, ତୋର ପ୍ରଶ୍ନ ଉତ୍ତର ମୋର ଦରକାର ନାହିଁ। କଣ ଏଇଟା ପ୍ରଶ୍ନଟା କଣ କହ?
ଏଇଟା ଉକୁଣିଟା ରେ।
କଣଟା?
ମୁଣ୍ଡର ଉକୁଣିଟା।
ଉକୁଣି?
ହଁ।
କେମିତି କହ?
କେଶବପୁର ଆଜ୍ଞା, କେଶରପୁର ହେଲା ମୁଣ୍ଡୁଟା। ହଁ, ଚୋର ପଶିଲା ଉକୁଣି। ହଁ।
ଦଶପଲ୍ଲାରେ ଚୋର ଧରା ପଡ଼ିଲା। ମା ମାଉସୀ ମାନେ କିଛି କାମ ନଥିଲେ 10ଟା ଆଙ୍ଗୁଠିରେ ଅଣ୍ଡାଳି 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 ଉକୁଣି କାଢିବେ।
ଦେଖ ମା ମାଉସୀ କେମିତି କହୁଛି,
ପଦ୍ମପୁରରେ ବିଚାର ହବ, ହାତରେ ପକେଇବେ, ଏଟା ଚିଦାଟା ନା ଉକୁଣିଟା ନା ନିଖୁଟା ନା କେଉଁଟା? ତାପରେ ଲକ୍ଷ୍ମଣପୁରରେ ତାର ଜୀବନ ଯିବ।
କେମିତି କହୁଛି ଦେଖୁଛନ୍ତି ତ ମା? କହୁଛି ଏଇଟା ପୁଣି ଉକୁଣିଟା। ମା ମାଉସୀ ମାନେ ଆମର ଯୋଉ ଉକୁଣି ବାଛୁନାହାନ୍ତି କି, କେଶବପୁର ବୋଲନ୍ତି ଆମର ମୁଣ୍ଡଟା, କେଶବପୁରରେ ଚୋର ପଶିଲା, ଦଶପଲ୍ଲାରେ ମା ମାଉସୀ ମାନେ ଯୋଉ 10ଟା ଆଙ୍ଗୁଠିରେ କାଢୁଛନ୍ତି।
10ଟା ଆଙ୍ଗୁଠିରେ ଏମିତି ଅଣ୍ଡାଳି ଅଣ୍ଡାଳି କାଢୁନାହାନ୍ତି?
ହଁ,
ତାପରେ ପଦ୍ମପୁରରେ ବିଚାର କରୁଛନ୍ତି।
ଏଇଟା ଚିଦାଟା ନା ଉକୁଣିଟା ନା ନିଖଟା କଣ ବୋଲି ଏଇଟା ବିଚାର କରୁଛନ୍ତି।
ତାପରେ
ତାପରେ ନଖରେ ମାରି ଦଉଛନ୍ତି। ଏଇଟା ପ୍ରଶ୍ନ ପଚାରୁଛୁ ରେ ପୁଅ?
ଆଉ ଏଇଟା କହ।
ଏ ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ, ଭାଷଣରେ କି ପେଟ ପୁରିବ ଜାଣିଥିଲେ କହ ପୁରାଣ, ଭାଷଣରେ କି ପେଟ ପୁରିବ ଜାଣିଥିଲେ କହ ପୁରାଣ।
ଯାଇଥିଲି, ଆସିଥିଲି ବନ୍ଧୁ ଶ୍ରୀ ଖେତାର, ଆସିଥିଲି ବନ୍ଧୁ ଶ୍ରୀ ଖେତାର, ଛାଡ଼ି ମୋର
ଛାଡ଼ି ମୋର ଘର ପାଇଟି।
ତୁମେ ତ ବାଇଆ ମୁଁ
କଣ?
କେମିତି କହୁଛି ମା ମାଉସୀ ମାନେ ଦେଖ, କହୁଛି ତମେ ତ ବାଇଆ ମୁଁ ତ ଦୁଆରୀ ବୋଲି କହୁଛି।
ଆଙ୍କେ ଭାଇଆ ମନେ ମନେ ଗୁଡ ଖାଉଛି ଆଉ ମନେ ମନେ ଗୁଡ ଖାଉଛି।
ଇଏ ଭାବୁଛି ମୁଁ ମନେ ମନେ ଦୁଆରୀ ହେଇଛି ବୋଲି।
ହଁ,
ଦୁଆରୀ ହେଇଥାନ୍ତା ଆଜ୍ଞା, କିନ୍ତୁ ମୋ ଗୁରୁ ନବଘନ ପରିଡ଼ା ଆର ଯୋଉ ପ୍ରକୃତି ହେଲା, ମୋ ଗୁରୁ କହିଲେ ଯା ମୋ ଏ ଅନୁଷ୍ଠାନରୁ ବାହାରି ପଡେ,
ମତେ
ଭାଇ ଚାତ
ବିତାଡ଼ିତ କରି କାଢିଦେଲେ ଆର ବୁଦ୍ଧି ଚିହ୍ନି।
କାଢିଦେଲେ, ଆଉ ମତେ ତମ ଗୁରୁ କାଢିଦେଲେ।
ଏ କହ ତୁମେ ତ ଦୁଆରୀ ମୁଁ
କହିଲେ, ଭାଇ ଚାତ ପଳା।
ମୁଁ ତ ବାଇଆ ଆଜି ଭେଟା ଭେଟି ଏଇଠି, ତୁମେ ତ ଦୁଆରୀ ମୁଁ ତ ବାଇଆ ଆଜି ଭେଟା ଭେଟି ଏଇଠି।
ଏ
କଣଟା ଦେଖୁଥିଲୁ ଏଇଠି ଶୋଇକି? କଣଟା ଦେଖୁଥିଲୁ?
ତୋ ଗୋଡ଼ ଜାଗା ତାଳରେ ଯାଉଛି ନା ନାଇଁ ଦେଖୁଛି।
ହଁ, ତୋର ବଳ ତାଲା ଯାଉଛି।
ହଁ ବଡ ତାଳୁଆଟାରେ ଶୁଣେ, ତୁ ଏ ଉକୁଣି ଛିଙ୍କ ପାଡ଼ ଉଡ଼ା କହି ତତେ ପଇସା ଦେଇଦେଲି ଭାବୁଛୁ କିରେ ପୁଅ?
ଆଉ ପୁରାଣ
ପୁରାଣ ଯଦି ଜାଣିଛୁ ପୁରାଣ ପଚାରିଲେ କହିବି, ଆଉ ଇଆଡୁ ସିଆଡୁ କଥା ପଚାରିବୁ ବୋଲି କହିଲେ ଦରକାର ନାହିଁ। ତୁ ମୋ ପ୍ରଶ୍ନ ଉତ୍ତର କହିବାକୁ ଦରକାର ନାହିଁ, ମୁଁ ତ ପ୍ରଶ୍ନ ଉତ୍ତର କହିବାକୁ ଦରକାର ନାହିଁ, ହେଲା। ଆଉ ଗୋଟେ ତ ତୁ ଯୋଉ ପ୍ରଶ୍ନ ପଚାରୁଛୁ ସେଇଟା ପୁରାଣ ନା?
ସେଇଟା କହୁନୁ। ଯାଇଥିଲି ମୁଁ କରିବି ବୋଲି, ସିଏ ମାଗିଲା ମୁଁ ଦେଇଦେଲି, ସିଏ କଲା ମୁଁ ଦେଖିଲି।
ଯାଇଥିଲି ମୁଁ କରିବା ପାଇଁ, କରିବି ବୋଲି, ସିଏ ମାଗିଲା, ସିଏ ଦେଖି, ସିଏ ମାଗିଲା ତୁ ଦେଇଦେଲୁ,
ହଁ, କରିବି ବୋଲି ମୁଁ ଦେଇଦେଲି। ହଁ, ସିଏ କଲା ମୁଁ ଦେଖିଲି, ହସି ହସି ଘରକୁ ଆଇଲି।
ସେ କଲା ତୁ ଦେଖୁଥିଲୁ, ଆଉ ଥରେ ଘଷି ଘଷି ଘରକୁ ଆଇଲୁ।
ହଁ ହଁ
କଣ ଇଏ କଥା ଯାହା ପଚାରୁଛି ଆଜ୍ଞା, ଶୁଣିବା ପାଇଁ ହେଲେ ଭଲ ଲାଗୁନି। ଭଲ ଲାଗୁଛି? ଖରାପ କଥା ଭଳିଆ କହୁଛି ଗୋଟେ।
ହଁ
ଶୁଣେ ରଘୁଆ, ଯାହା ଜାଣିଛି କହିବି, ଯଦି ମୋର ନ ହେଲା ତୁ କହିବୁ, ତୁ କହିବୁ ଏଇଠୁ ଯିବୁ, ନହେଲେ ତତେ ମଧ୍ୟ ଛାଡ଼ିବାର ନାହିଁ।
ହଁ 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 ହଁ।
ହଁ
ନହେଲେ ଖୁଣ୍ଟରେ ବାଇ ଦିଅ।
କେତେ
କାହାକୁ ବାଇ ଦବ?
ଆଜ୍ଞା, ଏଇଟା ଟିକେ ମହାଭାରତ ଆଡୁ କହିବି। ମହାଭାରତ ଆଡୁ କହିଲେ ମନ ପାଇବ କିରେ?
କୁଆଡୁ କହୁଛୁ କହ, ପ୍ରଶ୍ନର ଉତ୍ତର ତ।
ଟିକେ ହେଲେ ଛୁଞ୍ଚି ଭଳିଆ ରାସ୍ତା ହେଲେ ଦେଖଉନି। କହୁଛୁ ତୁ ଯୁଆଡେ କହୁଛୁ କହ।
ସିଏ ଦେଖେଇନି,
ତୁ ଚକୁଳି ଖାଇବା ଲୋକ ବିନ୍ଧ କାଣେ ଗଣୁଛୁ? ମାଛ ଖାଇବା ଲୋକ କୋଉ ଗାଡ଼ିଆରୁ ଆଣିଲୁ କିଣ କିସ ଏତେ ଏତେ।
ସେ ଖାଲି ପଚାରିବାଟା ସିନା, ଆଉ ନାଇଁ କିଛି କିଛି ହବନି
ହଁ
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତ୍ନୀ, ଶ୍ୱେତ ପଦ୍ମଲୋଚନା ତ୍ରିପଣ୍ଡ କଳା ମୂର୍ତ୍ତି,
ଆର।
ହଁ
ଗରୁଡ଼ ସ୍ତମ୍ଭ ପଛେ ନିରେକି ଚାହୁଁ ଚାହୁଁ, କପଳେ ବ୍ରହ୍ମ ଜ୍ୟୋତି ଦିଶଇ ଦାଉ ଦାଉ।
ହଁ,
ତୁମ ନାମକୁ ମୁଁ ଥିବି ଘୋଷି ହେ ବ୍ରହ୍ମରାଶି, ତୁମ ନାମକୁ ମୁଁ ଥିବି ହେ ଘୋଷି। ଆଜ୍ଞା, ରଘୁଆ ଯୋଉ ପ୍ରଶ୍ନରେ ପଚାରିଛି, ହଉ, ରଘୁଆ ଯୋଉ ପ୍ରଶ୍ନ ପଚାରିଛି ଆଜ୍ଞା, ମହାଭାରତ ଆଡୁ କହିବି। ଯେତେବେଳେ ଭଗବାନ କୌରବ ମାନେ ପାଣ୍ଡବ ମାନେ ସବୁ ହାରିଗଲେ ଯୁଦ୍ଧରେ, ଯୁଦ୍ଧ କରିବା ପାଇଁ ଭଗବାନ ସ୍ଥିର କଲେ। କେତେ ଦିନ ଯୁଦ୍ଧ ପାଇଁ ସ୍ଥିର କଲେ ଆଜ୍ଞା? 17 ଦିନ ଓଳିଏ, ଆଉ ଓଳିଟା ବାକି ରହିଯାଇଛି। ଭଗବାନ ସ୍ଥିର କଲେ 17 ଦିନ ଓଳିଏ ଯୁଦ୍ଧ କରିବି। କିନ୍ତୁ ଶ୍ରୀଖଣ୍ଡି ଆସିଲେ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରିବା ପାଇଁ ଆସିଛନ୍ତି। ସେ କଣ କରୁଛନ୍ତି ଆଜ୍ଞା? ସର ଗୁଡାକ ସଳଖ କରିବା ସମୟରେ ପରମବ୍ରହ୍ମ ନାରାୟଣ ଜାଣିପାରିଲେ ଯେ ଇଏ ଯୁଦ୍ଧ କରିବା ପାଇଁ ଆସିଛି, ଗୋଟେ କ୍ଷଣକ ମାତ୍ରେ ଯୁଦ୍ଧଟାକୁ ଇଏ ସାରିଦବ।
ସାରିଦେବ।
ଗୋଟେ କ୍ଷଣରେ ଲାଗିବ କାହାକୁ? ଶ୍ରୀଖଣ୍ଡିକି। ଭଗବାନ କହିଲେ ମୁଁ 17 ଦିନ ଓଳିଏ ଯୁଦ୍ଧ କରିବି, ଇଏ ଆସିଛି କ୍ଷଣକେ ମାତ୍ର ଯୁଦ୍ଧ ସାରିଦବ। ଭଗବାନ କଣ କଲେ? ବେଲାଳ ସେନ, ଶ୍ରୀଖଣ୍ଡି ନାଇଁ ଆଜ୍ଞା, ବେଲାଳ ସେନ। କୋଉ କୋଉ ଏମିତି ଭୁଲ ହେଇଯାଉଛି ଆଜ୍ଞା।
ଭୀମର ପୁଅ।
ବେଲାଳ ସେନ, ଭୀମଙ୍କର ପୁତ୍ର ନାମ ହେଲା ବେଲାଳ ସେନ। ସେ ଯୁଦ୍ଧ କରିବା ପାଇଁ ଆସିଲେ, ଭଗବାନ ଗଲେ ତାକୁ ପରୀକ୍ଷା କରିବା ପାଇଁ। ପରୀକ୍ଷା କରିବା ପାଇଁ ଗଲେ, ଭଗବାନ ଆଜ୍ଞା ବ୍ରାହ୍ମଣର ରୂପ ଧାରଣ କରିକି ଯାଇଛନ୍ତି। ଗଲେ ତାକୁ ପଚାରିଲେ, ତୁ କାହିଁକି ଆସିଛୁ? ବେଲାଳ ସେନ କହିଲା, ମୁଁ ଯୁଦ୍ଧ କରିବା ପାଇଁ ଆସିଛି। ମହାଭାରତ ଯୁଦ୍ଧଟା ଆପଣ ମତେ ଛାଡ଼ି ଦିଅନ୍ତୁ, ଗୋଟେ କ୍ଷଣକେ ମାତ୍ରେ ମୁଁ ଯୁଦ୍ଧଟାକୁ ସାରିଦେବି।
ସାରିଦେବି।
ଭଗବାନ କହିଲେ, ତୁ ଗୋଟେ କ୍ଷଣଟେ ମାତ୍ରେ ସାରିଦେବୁ ଯୁଦ୍ଧ? ମୁଁ ପରୀକ୍ଷା କରିବି ତତେ।
କଣ ପରୀକ୍ଷା?
କଣ ପରୀକ୍ଷା କଲେ ନା, ଯୁଦ୍ଧରେ ପାଣ୍ଡବ କାନି କେତେ ଲୋକ ଅଛନ୍ତି, କୌରବ କାନି ସୈନ୍ୟ କେତେ ଲୋକ ଅଛନ୍ତି, ଯଦି ତୁ ଚିହ୍ନଟ କରିଦେଲୁ ତାହେଲେ ମୁଁ ଜାଣିବି ଯେ ତୁ ନିଶ୍ଚୟ ଯୁଦ୍ଧ କରିବୁ। ବେଲାଳ ସେନ କଣ କଲା ଆଜ୍ଞା? ଗୋଟେ ସରଟି କାଢି ତାକୁ ଛାଡ଼ି ଦେଇଛି। ସେ ସର ଚାରିଆଡ଼େ ଯାଇ ବୁଲି ବୁଲି ପାଣ୍ଡବ ମାନଙ୍କୁ ଅଲଗା କରିଦେଲା, କୌରବ ମାନଙ୍କୁ ଅଲଗା କରିଦେଲା।
ଟୀକା ଲଗେଇ ଦେଇ ପଳେଇ ଆସିଲା।
ଟୀକା ଲଗେଇ ଦେଇକିରି ପଳେଇ ଆସିଲା। ଏମାନଙ୍କୁ ସିନ୍ଦୁର ଟୋପା ଲଗେଇଦେଲା, ସେମାନଙ୍କୁ ଆଜ୍ଞା ଚନ୍ଦନ ଟୋପା ଲଗେଇ ଦେଇ ଚାଲି ଆସିଲା। ଭଗବାନ ଚିନ୍ତା କଲେ, ସତ କଥା, ଇଏ ଯାହା କହୁଛି ଠିକ କାମ କରିବ। ପୁଣି ସେ ଭଗବାନଙ୍କୁ ପଚାରିଲା, କହିଲା, ଭଗବାନ ପଚାରିଲେ ତାକୁ, ତୁ ଯଦି ମୋର ମୃତ୍ୟୁ ବଦଳା କୋଉଠି ଅଛି କହିଦେବୁ, ତାହେଲେ ମୁଁ ଜାଣିବି ଯେ ତୁ ନିଶ୍ଚୟ ମହାଭାରତ ଯୁଦ୍ଧ କରିପାରିବୁ।
ନିଶ୍ଚୟ।
ସେତେବେଳେ ବେଲାଳ ସେନ ଭାବିଲା, ଭଗବାନ ମତେ, ସେ ତ ଭଗବାନ ବୋଲି ଜାଣିନାହାନ୍ତି ଆଜ୍ଞା। ସେ କଣ କଲେ? ପୁଣି ସରଟି କାଢି ତାକୁ ବିନ୍ଧିଦେଲେ। ସେ ସର କଣ କରିଛି? ଚାରିଆଡ଼େ ବୁଲି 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 ଆସିଲା, ଭଗବାନଙ୍କର ବୃଦ୍ଧାଙ୍ଗୁଷ୍ଠିକୁ ଆଜ୍ଞା ଠକ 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 କରିବାରେ ଲାଗିଲା ସେ ସର, କାଣି ଆଙ୍ଗୁଠି। ଭଗବାନ ଜାଣିଲେ ଯେ ଇଏ ପ୍ରକୃତରେ ଗୋଟିଏ ଯୋଦ୍ଧା, କାହିଁକି ନା ଭଗବାନଙ୍କର ମୃତ୍ୟୁଟା ଅଛି କାଣି ଆଙ୍ଗୁଷ୍ଠିରେ। ଯେତେବେଳେ ଭଗବାନ ଶିଆଳି ଲଟା ତଳେ ଦୋଳି ଖେଳୁଛନ୍ତି, ସେ ସମୟରେ ଜାରା ଶବର ସର ବିନ୍ଧିଦେଲେ ଭଗବାନଙ୍କର କାଣି ଆଙ୍ଗୁଷ୍ଠକୁ, ଭଗବାନଙ୍କର ଜୀବନଟି ଚାଲି ଯାଇଛି।
ଚାଲି ଯାଇଛି।
ବେଲାଳ ସେନ ଏକଥା ତାଙ୍କୁ ପ୍ରମାଣ ଦେଲା। ସେତେବେଳେ ଭଗବାନ ଚିନ୍ତା କଲେ, ସତ କଥା, ଇଏ ଯୁଦ୍ଧ କରିବ ବୋଲେ ଆକୁ କ୍ଷଣକେ ଲାଗିବନି, ସାରିଦେବ ଯୁଦ୍ଧ। କଣ କରିବି? ତାକୁ କପଟ କଲେ। କପଟ କରି ବେଲାଳ ସେନକୁ ଆଜ୍ଞା କହିଲେ, ତୁ ଯଦି ସତ୍ୟ କରିବୁ, ମୁଁ ତତେ ଗୋଟେ ଜିନିଷ ମାଗି ମତେ ଦେଇପାରିବୁ?
କଣ ମାଗିବ ମାଗ।
ବେଲାଳ ସେନ କହିଲା, ମାଗନ୍ତୁ ପ୍ରଭୁ ଗୋସେଇ, ଆପଣ ଯାହା ମାଗିବେ ମୁଁ ତାହା ଦେବି।
ଦେବି।
ଭଗବାନ କହିଲେ, ଏମିତି ମାଗିବିନି, ମୁଁ ସତ୍ୟ କଲେ ହିଁ ମାଗିବି। ସେତେବେଳେ ବେଲାଳ ସେନ ସତ୍ୟ କରିଦେଇଛି। ଭଗବାନ ଆଜ୍ଞା ତା ମସ୍ତକଟିକୁ ମାଗିଦେଲେ, ବେଲାଳ ସେନର ମସ୍ତକ ମାଗିଦେଲେ। ବେଲାଳ ସେନ ଟିକେ ହସିଦେଲେ, କହିଲେ, ଆଚ୍ଛା, ତମକୁ ମୋର ମସ୍ତକ ଦରକାର ତ ମୁଁ ଦେବି, ପ୍ରଥମେ କୁହ ତମେ କିଏ? ସେତେବେଳେ ଭଗବାନ ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚତୁର୍ଦ୍ଧା ମୂରତି ହେଇ ଆବିର୍ଭାବ ହେଲେ। ସେ ଜାଣିପାରିଲା ଯେ ଏମିତି କପଟ କେବଳ ଭଗବାନ ଶ୍ରୀକୃଷ୍ଣ ହିଁ କରିପାରନ୍ତି।
ହଁ।
ଇଏ ଶ୍ରୀକୃଷ୍ଣ ସେ କହିଲେ, ମୁଁ ମସ୍ତକ ଦେବି, କିନ୍ତୁ ମୋର ଗୋଟିଏ ଇଚ୍ଛା ଆପଣ ପୂରଣ କରିବେ।
ଆଚ୍ଛା। କଣ?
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 ନା, ଆପଣ ଯୋଉ 17 ଦିନ ଓଳିଏ ଯୁଦ୍ଧ କରିବେ, ଯୁଦ୍ଧଟା ମୁଁ ଦେଖିବି।
ହଁ। ହଁ।
ଭଗବାନ କହିଲେ, ତଥାସ୍ତୁ, ତୋର ମନସ୍କାମନା ମୁଁ ପୂରଣ କରିଦେବି। ସେତେବେଳେ ତୁ ଯୋଉ କହିଲୁନୁ କିରେ, ଯାଇଥିଲି କରିବା ପାଇଁ ଆଜ୍ଞା, ବେଲାଳ ସେନ ଯାଇଥିଲା ଯୁଦ୍ଧ କରିବା ପାଇଁ।
ହଁ।
ଭଗବାନ ତାକୁ ମାଗିଲେ, ସେ ମସ୍ତକ ତାକୁ ଦେଇଦେଲି।
ଆଚ୍ଛା। ହଁ।
ଏମାନେ ସବୁ ଯୁଦ୍ଧ କରୁଛନ୍ତି, ବେଲାଳ ସେନ ଦେଖୁଛି।
ହଁ ହଁ।
ହେଲା ନା ନାଇଁ ରେ?
ହଁ।
ହେଲା ନା ନାଇଁ?
ହେଲାନି, ହେଲାନି।
ହେଲାନି?
ଏ ରଘୁଆ, ତୁ କଣ ଅର୍ଜୁନଙ୍କ ଚେୟାରରେ ବଇ ପଡୁଛୁ?
ହେଲାନି?
ହେଲାନି ଏଟା।
ଏଟା ହେଲାନି? କେମିତି ହେଲାନି ରେ?
ହେଲାନି ତ ଆଉ।
ଆରେ, କେମିତି ହେଲାନି କହୁନୁ?
ଆଉ ବେଲାଳ ସେନକୁ ଯେତେବେଳେ ଭୀମ ଚାପଡ଼ା ବେଲାଳ ସେନ ମରିଯାଇଛି ନା, ଆଉ ମରିଯାଇଛି
ଯାଦୁକର।
ସତ,
ନା, ସେ ଆଉ ହସି ହସି ଘରକୁ ଆଇଛି କି?
ହସି ହସି ଆଉ ଘରକୁ ଆସିନାହାନ୍ତି ନାଇଁ। ସେ ଯୋଉ ଯୁଦ୍ଧ କରିବା ପାଇଁ ଯାଇଥିଲେ ଆଜ୍ଞା, ବେଲାଳ ସେନର ମସ୍ତକଟି ସ୍ତମ୍ଭ ଉପରେ ରଖା ହେଇଥିଲା।
ହଁ। ହଁ।
ଦେଖି ନିଅନ୍ତୁ ଯାଦୁକର।
ଭୀମ ଚାପଡ଼ା ଖସେଇ।
ଯେତେବେଳେ ଯୁଦ୍ଧ ସରିଗଲା, ଚାଲୁ ସିଆଡେ ଚାଲିଲେ କଣ ହେଲା, ତମେ କାହିଁକି ଏମିତି ହଉଛ?
ହଁ। ଏଇ।
ଯେତେବେଳେ ଆଜ୍ଞା ଯୁଦ୍ଧ ସରିଯାଇଛି, ସମସ୍ତେ କହିଲେ, ପାଣ୍ଡବ ମାନେ କହିଲେ, ଭୀମ କହିଲା, ଓ ମୁଁ ଏତେ ଲୋକଙ୍କୁ ମାରି ଦେଇଛି।
ହଁ।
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 ଯୁଧିଷ୍ଠିର କହିଲେ, ମୁଁ ମଧ୍ୟ ବହୁତ ଲୋକ ମାରି ଦେଇଛି।
ମାରି ଦେଇଛି।
ସମସ୍ତେ ନିଜ ନିଜର ବୀରପଣ ଦେଖେଇଲେ।
ହଁ।
ହଁ।
ସେତେବେଳେ ଭଗବାନ ଚିନ୍ତା କଲେ,
ହଁ।
କଣ?
କହିଲେ, ଯୁଦ୍ଧ ତମେ କରିଛ,
ହଁ।
ହଁ।
ଜଣେ କେବଳ ଅଛି, ତାଙ୍କୁ ଯଦି ଆମେ ପଚାରିବା ଯୁଦ୍ଧ କିଏ କରିଛି ଜଣା ପଡିବ।
ହଁ।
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 ହେଲେ କାହାକୁ ପଚାରିବା?
କାହାକୁ କାହାକୁ?
ନା, ଯୋଉ ମସ୍ତକଟି ରହିଛି ସ୍ତମ୍ଭରେ, ସିଏ ସବୁ କିଛି ଜିନିଷ ଦେଖିଛି, ତାକୁ ଯଦି ପଚାରିବା
ସ୍ତମ୍ଭରେ। ହଁ।
Bluetooth mode.
ତାହେଲେ ଜଣା ପଡିଯିବ।
ହଁ।
Paired.
ଆଜ୍ଞା, ସେ ମସ୍ତକକୁ ପଚାରିଲେ, କହିଲେ, ତୁ ଯୁଦ୍ଧ କରିବା ସମୟରେ କିଏ କେତେ ଲୋକକୁ ମାରିଛୁ ଦେଖିଛୁ କି?
ହଁ। ହଁ।
ସେ କହିଲା, ମୁଁ କିଛି ଦେଖିନି, ମୁଁ କେବଳ ଏତିକି ଦେଖିଛି, ଗୋଟିଏ ଶଙ୍ଖଟେ ଆଗରେ ବଜେଇ ବଜେଇ ଯାଉଛି, ତା ପଛରେ ସୁଦର୍ଶନ ଚକ୍ର ସମସ୍ତଙ୍କର ମସ୍ତକ କାଟି କାଟି ଯାଉଛି।
ହଁ। ହଁ।
ଭୀମସେନ ରାଗିଗଲେ, କହିଲେ, ଆରେ ଇଏ ମୋ ପୁଅ ହେଇ ମୋ କଥା ତ କାହିଁ ପଦୁରେ କହିଲାନି।
ହଁ। ହଁ। ହଁ।
ଆଜ୍ଞା, ଗୋଟେ ଚାପୁଡ଼ାଟେ ପକେଇ ଦେଇଛନ୍ତି।
ହଁ।
ଗୋଟିଏ ଚାପୁଡ଼ାରେ ବେଲାଳ ସେନର ମସ୍ତକ ଛିନ୍ନ ଭିନ୍ନ ହେଇଯାଇଛି ଆଜ୍ଞା, ସିଏ ମରି ଯାଇଛନ୍ତି।
ଆଚ୍ଛା। ହଁ।
ହଁ।
ସମୟରେ ଭଗବାନ କହିଲେ, କେଡ଼େ କଥା କଲ ଭୀମସେନ, ନିଜ ପୁତ୍ରକୁ ତମେ ମାରିଦେଲ।
ହଁ।
ହଁ।
ଯୁଦ୍ଧ ସରିଥିଲେ ତାଙ୍କୁ ମୁଁ ଜୀବଦାନ ଦେଇଥାନ୍ତି, ତୁମେ ତାଙ୍କୁ ନିଜ ହାତରେ ହତ୍ୟା କରିଦେଲ, କେଡ଼େ କଥା କଲ।
ହଁ। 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 ଆହା।
ଏହିପରି ତ ପ୍ରଶ୍ନର ଉତ୍ତର ବୁଝେଇକିରି କହିଲି, ହେଲା ନା ନାଇଁ କହ?
ହେଲାନି, ହେଲାନି, ହେଲାନି।
ହେଲାନି?
ଆଉ ସେ କଣ ଆନନ୍ଦରେ ବେଲାଳ ସେନ କଣ ଆଉ ଘରକୁ ଆଇଲା କି? ସେ ତ ମରିଗଲା।
ସେ ତ ମରିଗଲା ଆଜ୍ଞା, ଆଉ କେତେବେଳେ ଘରକୁ ଆଇବ?
ହଁ।
ହେଲେ ମୋର ଏଇଟା ହେଲାନି, ତୁ କଣ ଜାଣିଛୁ କହ?
ଏଇଟା ପୂଜା ଥାଳିଟା ରେ।
କଣଟା ହଇରେ,
ପୂଜା ଥାଳିଟା।
ଛେଇ ଦିଅ।
ମତେ ଏତିକି ଯାକ ବୁଲେଇ ବୁଲେଇ ଆଣିଲା, ମୁଁ ଏତେ ସବୁ କହିଲି ପୁଣି ହେଲାନି, କହୁଛି ପୂଜା ଥାଳିଟା ଏଇଟା।
ନାଇଁ ଆଜ୍ଞା, ଆପଣମାନେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି କରିବେ ବୋଲି, ପୂଜା କରିବେ ବୋଲି ଯାଉଛନ୍ତି।
ହଁ ହଁ,
ସେଟା ଗୋଟେ ପୂଜାରୀ ଥିବ, ମାଗିବ, ସେ ମାଗିଦବ, ମାଗିଦେଲେ ଦେଇଦବ। ହଁ, ସେ କରିବ ପୂଜା, ତମେ ଦେଖିବ, ଦେଖିକିରି ଆଉ ଥରେ ଆନନ୍ଦରେ ଘରକୁ ଆଇବ।
ତା କଥା ଏକା ହେଲା।
ଦେଖିଲ, ଆପଣ ହେଲେ ମା ମାଉସୀ ମାନେ ହସୁଛନ୍ତି ବାଇଆର କଥା ଶୁଣିକିରି, ମୋ ମୁଣ୍ଡ ଖରାପ କରିଦେଲାଣି ଇଏ।
ହଁ,
କୁଆଡେ ପଚାରୁଛି, ମୁଁ କେତେ ଆଡେ ବୁଲେଇ ବୁଲେଇ କହିଲେ କହୁଛି ହେଲାନି, ତମର ଆର ଆଗା ହଉଛି, ହେଲେ ମୋର କିଛି ହେଲେ ହେଲାନି କି ରେ?
ହେଲାନି ତାର ଏକା ହେଲା। ହଁ।
ହଁ
ପଇସା ଦେଇଦଉ।
ଦେଖି ନିଅନ୍ତୁ, ବର୍ତ୍ତମାନ ଦେଖି ନିଅନ୍ତୁ, ଆସିବେ ଯାଦୁଗର।
ରଘୁଆ।
କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଲୋକମାନଙ୍କୁ ସାଇଡ କରନ୍ତୁ। କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଲୋକମାନଙ୍କୁ ସାଇଡ କରନ୍ତୁ, ଖସେଇ ଦିଅନ୍ତୁ।
ନଡ଼ି।